ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର। ବଲାଙ୍ଗୀର ବେଲପଡ଼ା ତହସିଲର ସେକ୍ସନ ଅଫିସର ଯୁଗଳ କିଶୋର ରାଉତ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରାପଡ଼ିବା ପରେ ଯୁଗଳଙ୍କ ପାଟଣାଗଡ଼ ବାସଭବନରେ ଚାଲିଛି ଚଢ଼ାଉ। ରାଜ୍ୟ କଂଗ୍ରେସ ଭବନରୁ ଚୋରି। ଏସିକୁ ସଂଯୋଗ କରୁଥିବା ତାର କାଟିନେଲେ ଦୁର୍ବୃତ୍ତ। ଚୋରି ନେଇ କ୍ୟାପିଟାଲ ଥାନାରେ ଏଫଆଇଆର କରାଯାଇଛି। କଂଗ୍ରେସ ଭବନ ଅଫିସ ସମ୍ପାଦକ ବୈଦ୍ୟନାଥ ସ୍ୱାଇଁଙ୍କ ଏତଲା ଦେଇଛନ୍ତି। ପଦ୍ମପୁର ପାଇଁ ସରିଛି ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଆଉ ଏବେ ଜମିବ ପ୍ରଚାର। ନାମାଙ୍କନ ସରୁ ସରୁ କ୍ୟାମ୍ପେନ୍। ପଦ୍ମପୁର ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା। ଗତକାଲି ସାହି ରାସ୍ତାରେ ବୁଲି ବୁଲି ଭୋଟ ମାଗିଥିଲେ ବର୍ଷାରାଣୀ। ଆଉ କ୍ୟାମ୍ପେନ୍ ସମୟରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ବର୍ଷାରାଣୀ ଲୋକଙ୍କୁ ନମସ୍କାର କରି କୁଣ୍ଢାଇ ପକାଇ କାନ୍ଦିଥିଲେ। ଏହା ସହ ଆଜି ମଧ୍ୟ ଭୋଟ ମାଗିବାକୁ ଯାଇଛନ୍ତି ବର୍ଷାରାଣୀ। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁରରେ ହେଉଛି ଉପନିର୍ବାଚନ। ପଦ୍ମପୁରବାସୀଙ୍କ ପାଇଁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି ବୋଲି କହିଛନ୍ତି ବର୍ଷାରାଣୀ। ଭୋଟ ହାତେଇବାକୁ ଆରମ୍ଭ କରିଛନ୍ତି ପ୍ରଚାର। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ଦମ ଦେଖାଇବେ। ପ୍ରଚାର ପାଇଁ ରଣନୀତି କରିଛି ପଦ୍ମ କ୍ୟାମ୍ପ। ବୁଥ ସ୍ତରରୁ ଘର ଘର ବୁଲି ପ୍ରଚାର କରିବେ ନେତା କର୍ମୀ। ପୁଣି ଥରେ ପଦ୍ମପୁର ପଦ୍ମ ଫୁଟାଇବା ଯୋଜନା କରିଛି ବିଜେପି। ସେପଟେ ନାମାଙ୍କନ ବେଳେ ବିଜେଡି ଓ ବିଜେପି ଶକ୍ତି ପ୍ରଦର୍ଶନ କରିନଥିବା ବେଳେ ଶୋଭାଯାତ୍ରା କରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଏଥର ନିର୍ବାଚନରେ ଦୁଇ ଦଳକୁ ଚ୍ୟାଲେଞ୍ଜ ଦେବାକୁ ଯୋଜନା କରିଛି କଂଗ୍ରେସ। ନେତା କର୍ମୀଙ୍କୁ ନେଇ ପଦ୍ମପୁରବାସୀଙ୍କ ମନ ଜିଣିବାକୁ ହୋଇଛି ରଣନୀତି। କଟକରେ ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହାତୀପଲ। 55 ନମ୍ବର ଜାତୀୟ ରାଜପଥର କୁଷ୍ପଙ୍ଗୀ ଡିହସାହି ରାସ୍ତା ନିକଟରେ ହାତୀପଲ। ଭୟ ଓ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ରାଜପଥରେ ରୁଣ୍ଡ ହୋଇ ଲୋକେ ବି ହାତୀପଲକୁ ଘଉଡ଼ାଉଛନ୍ତି। ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ହାତୀକୁ ଜଙ୍ଗଲ ମୁହାଁ କରି ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବନ କର୍ମଚାରୀ ହାତରେ ନିଆଁ ହୁଳା, ବାଣ, ସାଇରନ୍ ମାରି ତଡ଼ିବାକୁ ଚେଷ୍ଟା କରୁଛନ୍ତି। ମଝିରେ ହାତୀପଲ। ଗୋଟିଏ ପଟେ ଡାଳିଯୋଡ଼ା ରେଞ୍ଜର କର୍ମଚାରୀ, ଅନ୍ୟପଟେ ଖୁଣ୍ଟୁଣି ବନାଞ୍ଚଳ କର୍ମଚାରୀ ନିଜ ଏରିଆରୁ ହାତୀକୁ ଘଉଡ଼ାଇବା ପାଇଁ କରୁଛନ୍ତି ଉଦ୍ୟମ। ଉଦଯାପିତ ହେଲା ବାଲିଯାତ୍ରା। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଭିଜିତ ମଜୁମଦାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକଙ୍କ ମନ ମୋହିଥିଲେ। ଚଳିତ ବର୍ଷ ବାଲିଯାତ୍ରାର ସବୁ ଦୃଷ୍ଟିରୁ ଅନେକ ରେକର୍ଡ ସ୍ଥାପନ କରିଛି। 10 ଦିନ ଭିତରେ ରେକର୍ଡ ସଂଖ୍ୟକ ଦର୍ଶକ ପଡ଼ିଆକୁ ଆସିଥିବା ବେଳେ 400 କୋଟିର ବ୍ୟବସାୟ ହୋଇଛି। ଶେଷ ସନ୍ଧ୍ୟାରେ ଲକ୍ଷାଧିକ ଦର୍ଶକ ବାଲିଯାତ୍ରା ଆସିଥିଲେ। ଖିଆପିଆ ସହ ଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ବାଲେଶ୍ୱର ଜିଲ୍ଲା ଖାନନଗର ଅଞ୍ଚଳରୁ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀ ଫକୀର ନାୟକ, ସ୍ତ୍ରୀ ସୁମିତ୍ରା ନାୟକ ମିଶି ସ୍ତ୍ରୀର ପ୍ରେମିକକୁ ହତ୍ୟା କରିଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ଗତ ଶନିବାର ଜଣେ ଯୁବକଙ୍କ ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର ହୋଇଥିଲା। ହତ୍ୟାକାଣ୍ଡର 10 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀଙ୍କୁ ଗିରଫ କରାଯାଇଛି। ଏଥିସହ ଭଦ୍ରକ ଜିଲ୍ଲା ଛତାବର ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏକ ଡ୍ରେନ୍ରୁ ଗତକାଲି ମୃତ ଯୁବକଙ୍କ କଟାମୁଣ୍ଡ ଜବତ କରିଛି ପୋଲିସ। କଟାମୁଣ୍ଡ ସହ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ ବାଲେଶ୍ୱର ଫେରିଛି। ମୃତକ ନୟାଗଡ଼ ଜିଲ୍ଲାର ଯୁବକ ଶ୍ରୀଧର ଦଳବେହେରା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିକକ୍ ପକ୍ଷରୁ ଶିଶୁ ଅଧିକାର ସପ୍ତାହ ପାଳିତ। ଭୁବନେଶ୍ୱର ଏକାମ୍ର ହାଟ ପରିସରରେ ଥିବା ମୁକ୍ତାକାଶ ମଞ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶିଶୁ ଦିବସରେ ପିକକ୍ ପକ୍ଷରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ତମାଖୁ ମୁକ୍ତ ଶୈଶବ ଗଠନ ପାଇଁ ସଚେତନତା ଉଦ୍ୟମ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲା ନିଶା ନ ନେବା ପାଇଁ ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟସଭା ସାଂସଦ ମୁନା ଖାଁ କହିଥିଲେ, ପାଠ ସହ ଖେଳକୁଦ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ବିଦ୍ୟାଳୟ ପରିସରକୁ ତମାଖୁ ମୁକ୍ତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସ୍କୁଲଠୁ 100 ଗଜ ଭିତରେ କୌଣସି ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି କରିବା ଉପରେ କଟକଣା କରାଯିବା ଉଚିତ ବୋଲି ମତ ରଖିଥିଲେ। କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଜାରି। ସକାଳୁ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଘନ କୁହୁଡ଼ି ସାଙ୍ଗକୁ କାକର ଭିଜା ସକାଳରେ ଭିଜୁଛନ୍ତି ଲୋକେ। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସବୁଠି ଲୋକଙ୍କ ଭିଡ଼। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳ 9ଟା ଯାଏ ଘନ କୁହୁଡ଼ିର ଆସ୍ତରଣ। କନ୍ଧମାଳକୁ ପହିଲି ଶୀତ ମଜା ନେବା ପାଇଁ ପର୍ଯ୍ୟଟକ ଧୀରେ ଧୀରେ ପ୍ରସ୍ତୁତ ହେଲେଣି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘରରେ ହାଲୁକା ଶୀତର ମଜା ନେଉଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲାରେ ଶୀତର ପହିଲି ସ୍ପର୍ଶ। ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଲୋକେ ସୁସ୍ଥ ରହିବା ପାଇଁ ସକାଳୁ ବ୍ୟାୟାମ କରିବା ସହ ମର୍ଣ୍ଣିଂ ୱାକ୍ କରୁଛନ୍ତି। କିଛି ଲୋକ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଇଁ ହେଉଛନ୍ତି, ଚାର ମଜା ନେଉଛନ୍ତି।
ଜିଲ୍ଲାରେ ପାରଦ 14 ଡିଗ୍ରୀ ହ୍ରାସ ପାଇଲାଣି। ଶୀତ ସାଙ୍ଗକୁ କୁହୁଡ଼ି ଜାରି ରହିଛି। ସାଧାରଣତଃ ମାଳ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ନଭେମ୍ବର 1ରୁ ଶୀତର ପ୍ରବେଶ ହୁଏ। ଚଳିତ ବର୍ଷ ବି ସଠିକ୍ ସମୟରେ ଶୀତ ଆସିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୀର୍ଘ ଦିନରୁ ଇଚ୍ଛା ଥିଲେ ବି ଦର୍ଶନ କରିପାରୁନଥିଲେ ଚେନ୍ନାଇର ଦିବ୍ୟାଙ୍ଗ ଭକ୍ତ କେ ଜଗନ୍ନାଥ। ବଡ଼ ଭାଇ କେ ଶିବ ତାଙ୍କୁ ପୁରୀ ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ କାନ୍ଧରେ ନେଇ 22 ପାହାଚରେ ଭାଇକୁ ଗଡ଼ାଇ କାଳିଆ ଠାକୁରଙ୍କ ଦର୍ଶନ କରାଇଥିଲେ। ଦର୍ଶନ ପରେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ କେ ଜଗନ୍ନାଥ। ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ମାଡ଼ିଗଲା କାର୍। ଦୁର୍ଘଟଣାର ପୁରା ଦୃଶ୍ୟ ସିସିଟିଭିରେ ହେଲା କଏଦ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଘଟିଛି ଘଟଣା। ଗୁରୁବାର ଅପରାହ୍ନରେ ଲାଲ ରଙ୍ଗର କାର୍ ଆର ଉଦୟଗିରିରୁ ବ୍ରହ୍ମପୁର ଆସୁଥିଲା। ଚନ୍ଦ୍ରଗିରି ରାସ୍ତା କଡ଼ରେ ଥିବା ଚା ଦୋକାନରେ ନିକଟ ଛିଡ଼ା ହୋଇଥିବା ବେଳେ ଦୁଇ ଜଣଙ୍କ ଉପରେ କାରଟି ମାଡ଼ି ଯାଇଥିଲା। ଦୁର୍ଘଟଣାରେ କାଳୁଚରଣ ବେହେରା, ଜିତେନ୍ଦ୍ର ମହାଙ୍କୁଡ଼ଙ୍କର ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଛି। ଦୁର୍ଘଟଣା ଘଟାଇଥିବା କାର୍ ସହ ଚାଳକକୁ ଚନ୍ଦ୍ରଗିରି ଫାଣ୍ଡିରେ ଅଟକ ରଖି ପୋଲିସ ତଦନ୍ତ କରୁଛି। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାର କଳାକୃତି ହସ୍ତତନ୍ତ କାମକୁ ପ୍ରଶଂସା। ଓଡ଼ିଶା ମଣ୍ଡପର ସାଜସଜ୍ଜା ଦେଖି ବିମୋହିତ ଲୋକେ। ମେଳାରେ ମିଲେଟ୍ ମିଶନ ସାଉଁଟିଛି ପ୍ରଶଂସା। ଓଡ଼ିଶାର କଳାକୃତି ହସ୍ତତନ୍ତ ତାରକସି କାମ ଆଦିବାସୀ ଡୋକରା ଆକର୍ଷଣର କେନ୍ଦ୍ର ପାଲଟିଛି। ଓଡ଼ିଶା ମଣ୍ଡପର ସାଜସଜ୍ଜା ଦେଖି ଲୋକେ ସେଲ୍ଫି ନେବା ସହ ଫଟୋ ଉଠାଇଛନ୍ତି। ବୌଦ୍ଧରେ 18 ଦିନରେ ପହଞ୍ଚିଲା କ୍ରସର ବିରୋଧୀ ଆନ୍ଦୋଳନ। 2 ଦିନ ହେଲା ଆନ୍ଦୋଳନ ସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଦିନକୁ ଦିନ ତୀବ୍ର ହେଉଛି କ୍ରସର ବିରୋଧୀ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରୁଛନ୍ତି। କ୍ରମାଗତ ଶୀତ ରାତିରେ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ଘଟଣାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ ପୋଲିସ ଫୋର୍ସ, ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟରଙ୍କୁ ମୁତୟନ କରାଯାଇଛି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ପ୍ରଶାସନ ପହଞ୍ଚି ନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଥିବାବେଳେ ଅନ୍ୟପଟେ ପ୍ରଶାସନ କ୍ରସର ଚଳାଇବା ପାଇଁ ଉଦ୍ୟମ କରୁଛି। Indian Dental Conference East Chapter ପକ୍ଷରୁ ଘରୋଇ ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ଅର୍ଗାନାଇଜିଂ ଚେୟାରପର୍ସନ ଓ ଅର୍ଗାନାଇଜିଂ ସେକ୍ରେଟାରୀ ଅଭିତସ ଦେବତା ରହିଥିଲେ। କାର୍ଯ୍ୟକ୍ରମ ନଭେମ୍ବର 17ରୁ ଆରମ୍ଭ ହୋଇଛି, 19 ଯାଏଁ ଚାଲିବ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ। ବିଧାୟକ Mohammad Mukim, Byomkesh Ray, Indian Dental Association ସଭାପତି doctor CS Basab, secretary doctor Sangram Patra ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 8ଟି ରାଜ୍ୟର 500ରୁ ଅଧିକ ଡାକ୍ତର ଏଥିରେ ଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହା ଆରମ୍ଭ ହୋଇଛି। ରାଜଧାନୀରେ କୁକୁର କାମୁଡ଼ା କଳି କୋର୍ଟକୁ ଯିବା ପରେ ପେଟ୍ ଡଗ୍ ଓ ଜୀବଜନ୍ତୁଙ୍କ ପାଇଁ ଖୁବ୍ ଶୀଘ୍ର ବିଏମ୍ସି ଆଣିବ ଗାଇଡଲାଇନ୍। କୁକୁରକୁ କେମିତି ପାଳିବେ, ବାହାରକୁ ନେବା ବେଳେ କେଉଁ ସତର୍କତା ଅବଲମ୍ବନ କରିବେ, ସେସବୁ ନେଇ ଗାଇଡଲାଇନ୍ ପ୍ରସ୍ତୁତ ହେବ। ଲୋକଙ୍କ ସୁରକ୍ଷାକୁ ଦେଖି ବିଏମ୍ସି ଏଭଳି ଏକ ଗାଇଡଲାଇନ୍ ଆଣିବାକୁ ଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ। ଏହି ନିୟମକୁ ଯେଉଁମାନେ ନ ମାନିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ବୈଠକ ହୋଇଛି, ପ୍ରସ୍ତୁତି ଚାଲିଛି। ଯେଉଁ ବ୍ୟକ୍ତି ପୋଷା କୁକୁର ରଖିବେ ସେମାନଙ୍କ ଘରେ ସବୁ ସୁବିଧା ଅଛି ନା ନାହିଁ ସେ ନେଇ ଲୋକଙ୍କୁ ଗାଇଡଲାଇନରେ ଗୁରୁତ୍ୱ ଦିଆଯିବ। ପ୍ରଥମେ କୌଣସି ଅଭିଯୋଗ ଆସିଲେ ବିଚାର ହେବ। ଏହା ସହ ବିଏମ୍ସି ବି ରେଗୁଲାର ମନିଟରିଂ କରିବ। ଯେଉଁମାନେ ପେଟ୍ ରଖିବେ ସେମାନେ ପ୍ରଥମେ ସେମାନଙ୍କ ତଥ୍ୟ ଦେବେ। ଅନ୍ୟ ସହରଗୁଡ଼ିକରେ ଥିବା ପେଟ୍ ଆନିମଲ ଗାଇଡଲାଇନକୁ ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର ଗାଇଡଲାଇନ ଆସିଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। କାଶ୍ମୀରରେ ଆତଙ୍କବାଦକୁ ନେଇ ଆରମ୍ଭ ହୋଇଛି ନୂଆ ଧରଣର ଅପରେସନ। ଧାରା 370 ହଟିବା ପରେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀ ଘଟଣା କମିଛି। ତେଣୁ ଏଥିରେ ବ୍ୟତିବ୍ୟସ୍ତ ଆତଙ୍କବାଦୀ। କାଶ୍ମୀରରେ ପୁଣି ଥରେ ଆତଙ୍କବାଦର ପ୍ରସାର ପାଇଁ ଏମାନେ କରିଛନ୍ତି ନୂଆ ପ୍ଲାନିଂ। ବୌଦ୍ଧିକ ସ୍ତରରେ ଆତଙ୍କବାଦ ପ୍ରସାର ପାଇଁ ଆତଙ୍କବାଦୀ କରୁଛନ୍ତି ଉଦ୍ୟମ। ବିଶେଷ କରି ଆତଙ୍କବାଦ ବିରୋଧରେ ଲେଖାଲେଖି କରୁଥିବା ସାମ୍ବାଦିକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି ଆତଙ୍କବାଦୀ। ଗତ ସପ୍ତାହରେ ଏମାନଙ୍କୁ ସୁରକ୍ଷା ବାହିନୀର ଇନଫର୍ମର ବୋଲି ଦର୍ଶାଇ ଧମକ ଦିଆଯାଇଛି। ଏ ଧମକକୁ ଡରି ଅନେକ ସାମ୍ବାଦିକ ନିଜ ନିଜ ସଂସ୍ଥାରୁ ଇସ୍ତଫା ଦେଇଛନ୍ତି। କେତେକ ଇସ୍ତଫା ପତ୍ର ନିଜ ନିଜ ସୋସିଆଲ ମିଡିଆରେ ବି ପୋଷ୍ଟ କରିଛନ୍ତି।
ନ୍ୟୁଜ୍ 18 ହାତରେ ଲାଗିଲା ଏକ୍ସକ୍ଲୁସିଭ ସିକ୍ରେଟ ଡକ୍ୟୁମେଣ୍ଟ। ଧମକ ଦେଇଥିବା ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ ଲସ୍କର ତୋଏବାର ଗୋଟେ ଶାଖା। ସାମ୍ବାଦିକଙ୍କୁ ଧମକାଇ ସେମାନଙ୍କୁ ଆତଙ୍କବାଦ ସମର୍ଥନକାରୀ କରିବା ପଛରେ କୁଖ୍ୟାତ ଆତଙ୍କବାଦୀ ମୁକ୍ତାର ବାବାର ହାତ ରହିଛି। ବାବା ପାକିସ୍ତାନରେ ନୁହେଁ ବରଂ ତୁର୍କୀର ଇସ୍ତାନବୁଲରେ ଲୁଚିଛି। ଟିଆର୍ଏଫ୍ର ଯୋଗାଯୋଗ ବିଭାଗ ମୁଖ୍ୟ ସଜାଦ ଗୁଲ ସହ ବାରମ୍ବାର ପାକିସ୍ତାନ ଯାଉଛି। ସଜାଦ ସହ ଆଇଏସ୍ଆଇର ଦୃଢ଼ ସମ୍ପର୍କ ରହିଛି। ସଜାଦ ଫଟୋସପ୍ ଓ ଆଡୋବ୍ ଜାଣି ଏହାକୁ ବ୍ୟବହାର କରି ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଦ୍ୱାରା ଯୁବକଙ୍କୁ ଆକର୍ଷିତ କରୁଥିଲା। ମୁକ୍ତାର ବାବା ପୂର୍ବରୁ ଶ୍ରୀନଗରରେ ରହୁଥିଲା। ସେ କିଛି ସମୟ ପାଇଁ ସାମ୍ବାଦିକତା ବି କରୁଥିଲା। ସେତେବେଳେ ବି ସେ ଯୁବକମାନଙ୍କୁ ଆତଙ୍କବାଦୀ କରିବା ଦିଗରେ କାମ କରୁଥିଲା। ସାମ୍ବାଦିକଙ୍କୁ ଧମକ ଚମକ ଦେଉଥିଲା। ମୁକ୍ତାର ଓ ଗୁଲ ସାମ୍ବାଦିକ ସୁଜାତ ବୁଖାରୀ ହତ୍ୟା ସମ୍ପର୍କରେ ଆଲୋଚନା କରିଥିବା ଡକ୍ୟୁମେଣ୍ଟରୁ ଦେଖିବାକୁ ମିଳିଛି। ସୁଜାତ ବୁଖାରୀ 2018ରେ କାର୍ଯ୍ୟାଳୟ ସାମ୍ନାରେ ତାଙ୍କୁ ହତ୍ୟା କରାଯାଇଥିଲା। ଏବେ ମୁକ୍ତାରର 6 ଜଣ ସହଯୋଗୀଙ୍କୁ ଚିହ୍ନଟ କରାଯାଇଛି। ଗୁଜରାଟ ବିଧାନସଭା ନିର୍ବାଚନ ପ୍ରଚାର ଏଣ୍ଟ୍ରି କଲା ବୁଲଡୋଜର। ଠିକ୍ ଯେମିତି ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶ ନିର୍ବାଚନୀ ପ୍ରଚାର ବେଳେ, ସୁରଟରେ ଏବେ ପ୍ରଚାର ବେଳେ ବୁଲଡୋଜର ବୁଲୁଛି। ୟୁପି ପ୍ରଚାର ଫାଣ୍ଡାର ବୁଲଡୋଜର ଏଣ୍ଟ୍ରି କରିଛି ଗୁଜରାଟ ସୁରଟରେ। ଗୁଜରାଟ ନିର୍ବାଚନ ପ୍ରଚାରରେ ଆସିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୁରଟର ଚର୍ଯ୍ୟାସୀ ବିଧାନସଭା କ୍ଷେତ୍ରର ଗୋଡ଼ଦରା ଅଞ୍ଚଳରେ ଜନସଭାକୁ ସମ୍ବୋଧିତ କରିବେ ଯୋଗୀ। ଏବେ ରାସ୍ତା ଉପରେ ବିଜେପି ଓ କର୍ମୀ ଓ ନେତା ବୁଲୁଛନ୍ତି ବୁଲଡୋଜରରେ। ଦଳୀୟ ନାରା ଦେଇ ଖୁବ୍ ଜୋରରେ କରୁଛନ୍ତି ପ୍ରଚାର। ବିଜେପି କର୍ମୀ ନେତା ଗୁଜରାଟରେ ଏମିତି ବୁଲଡୋଜର ପ୍ରଚାରକୁ ନେଇ ମାହୋଲ ଗରମ ହେଲାଣି। ଭୋଟର ବି ଦେଖି ଏହାକୁ ଉତ୍ସାହିତ। ଏଥର ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ସହ ଆପ୍ ଓ କଂଗ୍ରେସ ଟକ୍କର ଦେଉଛନ୍ତି। ବିଜେପି ଭୋଟରଙ୍କୁ ମନ ଜିଣିବାକୁ ବିଭିନ୍ନ ଉପାୟ ଗ୍ରହଣ କରୁଛି। ଏହାରି ଭିତରେ ୟୁପି ଫର୍ମାଟର ବୁଲଡୋଜର ଏବେ ବଡ଼ ଚଏସ୍। ମହାରାଷ୍ଟ୍ରରେ ସଡ଼କ ଦୁର୍ଘଟଣା। ମୁମ୍ବାଇ ପୁନେ ଏକ୍ସପ୍ରେସର ଦୁଇ କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଆହତ। ଗୁରୁତରଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ସମାଜବାଦୀ ପାର୍ଟି ନେତା ଆଜମ ଖାନ ଅଡୁଆରେ ପଡ଼ିବାରେ ଲାଗିଛି। ଘୃଣା ଭାଷଣ ପ୍ରସଙ୍ଗରେ ତାଙ୍କୁ ରାମପୁର ଏମ୍ପି ଏମ୍ଏଲ୍ଏ କୋର୍ଟ 3 ବର୍ଷର ଦଣ୍ଡାଦେଶ ସହ 2000 ଟଙ୍କା ଜୋରିମାନା ଲଗାଇଛନ୍ତି। ତାଙ୍କର ବିଧାୟକ ପଦ ରଦ୍ଦ ହୋଇଛି। ଆଜମ ଖାନଙ୍କ ବିଧାୟକ ପଦ ଯିବା ପରେ ଆସନ୍ତା ମାସ 5 ତାରିଖରେ ରାମପୁର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ତେବେ ଉପନିର୍ବାଚନରେ ଆଜମ ଭୋଟ ଦେଇପାରିବେ ନାହିଁ। ତାଙ୍କ ନାମର ଭୋଟର ତାଲିକାରୁ ବାଦ ଦେବା ପାଇଁ ରାମପୁର ନିର୍ବାଚନ ପଞ୍ଜୀକରଣ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏଲପିଜି ସିଲିଣ୍ଡରରୁ ଗ୍ୟାସ୍ ଚୋରି ରୋକିବା ପାଇଁ ଲାଗିବ କ୍ୟୁଆର୍ କୋଡ୍। ଉପଭୋକ୍ତାଙ୍କ ହିତକୁ ଦେଖି ଏହି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ପୁରୀ। ସିଲିଣ୍ଡର ଉପରେ କୋଡ୍ ଲାଗିଲେ ଏଥିରେ ସୁଧାର ଆସିପାରେ। ପ୍ରଥମ ପର୍ଯ୍ୟାୟରେ 20,000 ସିଲିଣ୍ଡର ଉପରେ କୋଡ୍ ଲାଗିବ। ତେବେ ପ୍ରଥମ ପର୍ଯ୍ୟାୟରେ 20,000 ସିଲିଣ୍ଡର ଉପରେ କୋଡ୍ ଲାଗିବା ପରେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସିଲିଣ୍ଡରରେ ମଧ୍ୟ କୋଡ୍ ଲଗାଯିବାକୁ ଚେଷ୍ଟା କରାଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କ ମୁକ୍ତିକୁ ଚ୍ୟାଲେଞ୍ଜ କଲେ କେନ୍ଦ୍ର ସରକାର। ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ଗତ ସପ୍ତାହରେ ସୁପ୍ରିମକୋର୍ଟ ସମସ୍ତ 6 ଦୋଷୀଙ୍କୁ ମୁକ୍ତ କରିଥିବା ବେଳେ ଏବେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ସରକାର। ସର୍ବୋଚ୍ଚ କୋର୍ଟ ତାଙ୍କ ରାୟର ସମୀକ୍ଷା କରିବାକୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ଏଭଳି ରାୟ ନ୍ୟାୟର ପରିପନ୍ଥୀ, ଏହା ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବ ବୋଲି କହିଛନ୍ତି ସରକାର।